ଶହେ ଶହେ ବର୍ଷ ପୁରୁଣା ମନ୍ଦିର, ତାର ରେକର୍ଡ ଅଫ ରାଇଟ୍ ଯୋଉ ଯୋଉ ଗୁଡା ଆଭେଲେବଲ ଅଛି ତାକୁ ଦେଖିକି ସେଟା ଗୋଟେ ଆଇନ ବିଭାଗ ତାର ରେକର୍ଡ ଅଫ ରାଇଟ୍ସ ଗୋଟେ ପୁରା ତିଆରି କରିବ। ଆଉ ସେ ଦିଗରେ ଅଲରେଡି କାର୍ଯ୍ୟ ଚାଲିଛି। ବହୁତ ଶୀଘ୍ର ମତେ ଲାଗୁଛି ତା ଉପରେ ଗୋଟେ ପଜିଟିଭ ଆଉଟକମ୍ ମଧ୍ୟ ବାହାରିବ।
ସେବାୟତ ସାର୍ ଆଗ୍ରାଭେଟ୍ କରିବାକୁ ଚେଷ୍ଟା
ସେଟା କଣ କରିଛି ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେଟା ସେଥିପାଇଁ ହିଁ ଆମେ କରାହେଇଛି ଏନକ୍ୱାରି ଇଏରେ। ଆଉ ସେ ଯୋଉ କାହିଁକି ବହୁତ ସବୁ ସେବା ସବୁ ନୀତିକାନ୍ତି ଗୋଟେ ପରେ ଗୋଟେ କନେକ୍ଟେଡ ଥାଏ। କୋଉ ଜାଗାରେ ବିଶୃଙ୍ଖଳା ତିଆରି ହେଇଛି, କାହାର ପାଳି ଥିଲା, କାହିଁକି ଏ ଜିନିଷଟା କିଏ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା କଲା, ତାହାରି ପାଇଁ ଆମେ ଏଡିଏମ୍ କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସରେ ଆମେ ସେକ୍ସନ 32ରେ ଯେମିତି ଆକ୍ସନ ନବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନବା କଥା, ସେଟା ଟ୍ରଷ୍ଟ ବୋର୍ଡ ଗ୍ରହଣ କରିବ।
ଅତିରିକ୍ତ ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ।
ଡେଫିନେଟଲି ଆଗେ ସେ ରିପୋର୍ଟରେ ଆମେ କାହିଁକି ଜଣଙ୍କ ନାଁରେ ମୁଁ କିଛି କହିବି, ସୋ ବେଟର ହବ ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ସୋକଜ ଦେଇକି ଆମର ଟ୍ରଷ୍ଟ ବୋର୍ଡ ମିଟିଂ ସେକ୍ସନ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଡିଏମଙ୍କ ରିପୋର୍ଟ ସାର୍ ସରକାରଙ୍କ ପାଖକୁ ବି ଯିବ?
କାହିଁକି ନା ଭୁଲ କାହାର ରହିଛି ବର୍ତ୍ତମାନ?
ସେଥିପାଇଁ ଆମେ ସେଟା ସାର୍ ଏନକ୍ୱାରି ରିପୋର୍ଟରେ ବାହାରିବ।
ଅତିରିକ୍ତ ଜିଲ୍ଲାପାଳ କଣ କରିବେ? କାହିଁକି ନା ବଡୁ ନିଯୋଗ ଏବଂ
ମୁଁ ସେଟା ଆପଣଙ୍କର ମୁଁ ସେଇ ନିର୍ଦ୍ଦିଷ୍ଟ ଆନ୍ସର ମୁଁ ଇଏ ଦେଇପାରିବିନି। ଆମର ଯୋଉଟା ଆମର କ୍ଲିୟର ଅଛି ଯେ ଯାହା ସେଇଦିନର ସିଚୁଏସନ ଘଟିଛି, ଯୋଉମାନେ ସମ୍ପୃକ୍ତ ଥିଲେ, ଯାହାର କାହାର ପାଳି ଥିଲା, କିଏ ସେ କଲା କି ନାହିଁ, କାହିଁକି ସେ କରିପାରିଲା ନାହିଁ, କିଏ ବାଧା ସୃଷ୍ଟି କଲା କି, ଏ ସବୁ ଦିଗକୁ ଦେଖିକି ଗୋଟେ ରିପୋର୍ଟ ଆମର ଆସିବ। କାଲି 24 ଆୱାର୍ସ ଭିତରେ ଆମେ ଏଡିଏମ୍ କୁ ଦେଇଛୁ, ଯେ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି ମନ୍ଦିରର। ଆଉ ସେଟା ରିପୋର୍ଟ ଆସିଲା ପରେ ଆମେ ଟ୍ରଷ୍ଟ ବୋର୍ଡ ମିଟିଂରେ ତାକୁ ପ୍ଲେସ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ବଡ କଥା ହଉଛି ଏଇଟା ନୂଆ ନୁହେଁ, ବହୁତ ବାର ବାର ହଉଛି। ତା ପାଇଁ କିଛି ଆସିବ?
ଜାଣିଛି, ସେଟା କରା।
ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଯାହା ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ, ଲିଙ୍ଗରାଜ ନୀତି ବିଭ୍ରାଟ ଘଟଣା ଏବଂ ୟା ଉପରେ ସେଦିନ କାହାର ପାଳି ଥିଲା ଏବଂ କାହିଁକି ବିବାଦ ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ଯଦି ଦେଖିବା ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଶୃଙ୍ଖଳିତ ନୀତିକାନ୍ତି କିଭଳି ଭାବରେ ହୋଇପାରିବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା। ବିବାଦ ତୁଟିଛି ଏବଂ ବର୍ତ୍ତମାନ ଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେବ, ଯାହା ଇଏ ପ୍ରତିକ୍ରିୟା ଦେଇଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ। ସମାଧାନ ହେଲା ଲିଙ୍ଗରାଜ ନୀତି ବିଭ୍ରାଟ ପ୍ରସଙ୍ଗ, ଯେଉଁ ବିଭ୍ରାଟ ପାଇଁ ନୀତିକାନ୍ତି ବନ୍ଦ ହୋଇ ରହିଥିଲା ପ୍ରଭୁ ଲିଙ୍ଗରାଜଙ୍କର ଏବଂ ଭକ୍ତଙ୍କ ଭିତରେ ଅସନ୍ତୋଷ ଥିଲା, ବିବାଦ ତୁଟିଛି। ବର୍ତ୍ତମାନ ଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେବ, ଯାହା ଇଏ ପ୍ରାଥମିକ ପ୍ରତିକ୍ରିୟା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତରଫରୁ ଆସିଲା ଯେ ସମାଧାନର ବାଟ ବାହାରିଛି। ଲିଙ୍ଗରାଜ ନୀତି ବିଭ୍ରାଟ ପ୍ରସଙ୍ଗରେ ସମାଧାନ ହେଲା ଏବଂ ନୀତିକାନ୍ତି ସୁରୁଖୁରୁରେ ଚାଲିବ, ବିବାଦ ତୁଟିଛି। ବର୍ତ୍ତମାନ ଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେବ। 2 ଦିନ ଭିତରେ ଯଦି ଦେଖିବା, ଯେଉଁ ବିବାଦ ଦେଖାଦେଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି ଠପ୍ ହୋଇପଡ଼ିଥିଲା, ଯେହେତୁ ବଡୁ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ ଭିତରେ ଯେଉଁ ବିବାଦ ରହିଥିଲା ଏବଂ ବିବାଦ ପରେ କୋଉଠି ନା କୋଉଠି ଲିଙ୍ଗରାଜଙ୍କ ନୀତିକାନ୍ତି ପ୍ରଭାବିତ ହୋଇଥିଲା। ଭକ୍ତମାନେ ଦର୍ଶନ କରୁଥିଲେ କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ସଠିକ ଭାବରେ ହୋଇପାରୁନଥିଲା। କିନ୍ତୁ ଏବେ ଏ ବିବାଦର ଅନ୍ତ ଘଟିଛି ଆଲୋଚନା ପରେ।
ଆଲୋଚନା ଆମର ଆଜି ଟ୍ରଷ୍ଟ ବୋର୍ଡ ଏଇ ବୈଠକରେ ନିଷ୍ପତ୍ତି ହେଲା। ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି ସେମିତି, ଆମ ମନରେ ବି ଆଘାତ ଲାଗିଛି, ଆମେ ତାଙ୍କୁ ଇଏ କଲୁ। ସିଏ ଆମକୁ ନିଷ୍ପତ୍ତିରେ ଏଇଆ ଶୁଣେଇଲେ, 24 ଘଣ୍ଟା ଭିତରେ ଯେଉଁମାନଙ୍କର ନୀତିକାନ୍ତି ସେଦିନ ଥିଲା ସେମାନଙ୍କୁ ରିପୋର୍ଟ ମଗା ହେବ। ରିପୋର୍ଟରେ କୋଉଠି ତ୍ରୁଟି ରହିଛି, କୋଉ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ ନିଆଯିବ, ଯୋଉ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯୋଉ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ ସେଠୁ ତାଙ୍କର ବିଚ୍ଛେଦ କରାହେବ। ଆମେ ଯେହେତୁ ଆମକୁ ଏଇଟା ଗୋଟେ ସାଟିସ୍ଫାଏଡ ଲାଗିଲା ଏଇ ପ୍ରକାର ପ୍ରତିଶ୍ରୁତି ଏବଂ ଖୁବ୍ ଚଞ୍ଚଳ ମଧ୍ୟ ଏ ଆକ୍ସନ ନେବାକୁ ବସିଛନ୍ତି, ତେଣୁକରି ଆମକୁ ଏଇଟା ମଧ୍ୟ ଆମ ମନକୁ ଛୁଇଁଲା ଆଉ ଆମେ ନୀତିକାନ୍ତି କରିବା ପାଇଁ ତାକୁ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ
ଏବେ ନୀତିକାନ୍ତି ସ୍ୱାଭାବିକ ହେବ?
କଣ ମନ୍ତବ୍ୟ ରଖିଲେ ତାଙ୍କ ତରଫରୁ?
ନା, ମନ୍ତବ୍ୟ ରଖିଲେ ଏବେ 24 ଘଣ୍ଟା ଭିତରେ ସବୁ ସେବାୟତ ଯେଉଁମାନଙ୍କର ସେଦିନ ସେବା ଥିଲା ସେମାନଙ୍କୁ ରିପୋର୍ଟ ମାଗିବେ, କୋଉ କୋଉମାନଙ୍କର କଣ କଣ ସେଦିନ ଅସୁବିଧା ହେଲା, କାହିଁକି ନୀତିକାନ୍ତି ବନ୍ଦ କରାହେଲା, କିଏ ସେ ବିରୋଧ କଲା, ଏସବୁ ପ୍ରକାର ଆଲୋଚନା ହେଇକିରି ଯାହା ଆସିଷ୍ଟାଣ୍ଟ କମିଶନର ଯାହା ନିଷ୍ପତ୍ତି ନେବେ ତା 2 ଦିନ ଭିତରେ ଆମକୁ ଜଣେଇଦେବେ।
ସାର୍, ଏଇଟା ତ କଲେକ୍ଟରଙ୍କ ନିଷ୍ପତ୍ତି, ବୈଠକ ନିଷ୍ପତ୍ତି, ବଡୁ ନିଯୋଗ କଣ କହିଲା ତା ତରଫରୁ?
ବଡୁ ନିଯୋଗ ମଧ୍ୟ ଆମ କଥାରେ ଏକମତ ହେଲା। ଏଇ ଜିନିଷଟା ସବୁ ନିଯୋଗକୁ କୁହାଯାଇଛି, କେବଳ ଆମକୁ ନୁହଁ, ଏଟା ସମସ୍ତଙ୍କୁ କୁହାଯାଇଛି। ଯାହାର ଯୋଉଠି ଭୁଲ ତ୍ରୁଟି ରହିଛି ଏବଂ ସେ ଯାହା ପରିଲିଖିତ ହବ ତା ପ୍ରତି ଆକ୍ସନ ନିଆଯିବ।
ଆଗରୁ ତ ସବୁ ନିଯୋଗ ସବୁ ମଠା ହେଇଛି, କାହିଁକି ବିବାଦ ସୃଷ୍ଟି କାହିଁକି?
ଶୁଣନ୍ତୁ, କିନ୍ତୁ କୌଣସି ଲିଖିତ କାହା ପାଖରେ ନାହିଁ, ଯାହାଦ୍ୱାରା କି ଆଜି ଯଦି ଏଇସବୁ ଜିନିଷ ଉପରେ ମନ୍ଦିର ପ୍ରଶାସନ ଉପସ୍ଥିତ ରହୁଥାନ୍ତା ଆଉ ଠିକ ସମୟରେ ଠିକ ଜବାବ ରଖୁଥାନ୍ତା, ତାହେଲେ ଆଜି ସେଇ ରାତିରେ ଯୋଉ ଘଟଣା ଘଟିଲା ହେଇନଥାନ୍ତା। ମନ୍ଦିର ପ୍ରଶାସନ ସେଠି ଉପସ୍ଥିତ କେହି ରହିଲେନି, ଯାହାକି ଅଟକି ରହିଲା ନୀତି।
ନାଇଁ, ଜିଲ୍ଲାପାଳ ଆଜି ଯେଉଁଭଳି ଭାବେ କହିଛନ୍ତି, ଯାହା ବି ନୀତି ହବ ତା ପୂର୍ବରୁ ପ୍ରଶାସନ ଜାଣିବ, ଆପଣ ଏଥର ଜଣେଇବେ ସବୁ ଜିନିଷ?
ନିଶ୍ଚିତ, ଯାହାର ଯାହା ଅସୁବିଧା ଥିବ ସେ 8 ଦିନ ଆଗରୁ ଜଣେଇବ ମନ୍ଦିର ପ୍ରଶାସନକୁ।
ନିଶ୍ଚିତ ଭାବରେ।
ବ୍ରାହ୍ମଣ ନିଯୋଗର ସମ୍ପାଦକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ଯେଉଁ ବୈଠକ ବସିଥିଲା, ଉଭୟ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ସଦସ୍ୟ ସେଠି ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ ହେଲା ଏବଂ ଆଲୋଚନାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ କିଭଳି ନୀତିକାନ୍ତି ହୋଇପାରିବ ମହାପ୍ରଭୁ ଲିଙ୍ଗରାଜଙ୍କର, ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିବାଦ ତୁଟିଛି। ଏବେ ନୀତିକାନ୍ତି ସୁରୁଖୁରୁରେ ହେବ ବା ପୂଜା ପୁଣି ଥରେ ଆରମ୍ଭ ହେବ। କିନ୍ତୁ କଥା ହେଉଛି ଯେ କେଉଁମାନେ ସେଦିନ ଉପସ୍ଥିତ ଥିଲେ, କାହାର ସେଦିନ ପାଳି ଥିଲା ପୂଜା କରିବା ପାଇଁ ମହାପ୍ରଭୁଙ୍କୁ ଏବଂ କ'ଣ ବିଭ୍ରାଟ ଘଟିଲା, ଏ ନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଖାସ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି ଯେ ସେଦିନ କେଉଁମାନେ ଥିଲେ, କାହିଁକି ସଠିକ ସମୟରେ ନୀତିକାନ୍ତି ହୋଇପାରିଲା ନାହିଁ ବା ପୂଜା ହୋଇପାରିଲା ନାହିଁ, ୟାକୁ ନେଇ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, ତାପରେ ନଜର। କିନ୍ତୁ କୋଉଠି ନା କୋଉଠି ଏକଥା ନିଶ୍ଚିତ ଭାବରେ କହିବା ଦର୍ଶକ ବନ୍ଧୁ କି ବାରମ୍ବାର ନିହାତି ବର୍ଷକୁ 2-3 ଥର ଏମିତି ଘଟଣା ଦେଖିବା ପାଇଁ ମିଳୁଛି। ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବାରମ୍ବାର ବିଭ୍ରାଟ ହେଉଛି ଏବଂ ଏମିତି ବୈଠକ ବସୁଛି, ଆଲୋଚନା ହେଉଛି, ଆଲୋଚନାରେ ସମାଧାନ ରାସ୍ତା ବାହାରୁଛି। ସାମୟିକ ଭାବରେ କିଛି ଦିନ ପାଇଁ ଠିକଠାକ ଚାଲୁଛି ନୀତିକାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ନୀତି ବିଭ୍ରାଟ ଦେଖିବାକୁ ମିଳୁଛି। ଏମିତି ନିଜ ନିଜ ଭିତରେ ବିବାଦ ଦେଖାଦେଉଛି, ଯାହା ଫଳରେ ପୁଣି ଥରେ ବିଭ୍ରାଟ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଯେଉଁ ବୈଠକ, ଏ ବୈଠକରେ ନିଷ୍କର୍ଷ ବାହାରିଛି ଏବଂ ନୀତିକାନ୍ତି ସୁରୁଖୁରୁରେ ଚାଲିବ।